ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଅଧ ଘଣ୍ଟାରେ ଲଗେଜ ଦିଅ, ଏୟାରଲାଇନ୍ସକୁ ବିସିଏସ୍ର ନିର୍ଦ୍ଦେଶ। ଏଣିକି ଅଧଘଣ୍ଟାରେ ମିଳିବ ଲଗେଜ। ବିମାନ ପହଞ୍ଚିବାର ଅଧଘଣ୍ଟା ଭିତରେ ଯାତ୍ରୀଙ୍କୁ ସେମାନଙ୍କ ଜିନିଷ ଦିଅ। ସମସ୍ତ ଏୟାରଲାଇନ୍ସକୁ ଏଭଳି ନିର୍ଦ୍ଦେଶ ଦେଇଛି Bureau of Civil Aviation Security। ଫେବୃଆରୀ 26 ସୁଦ୍ଧା ବ୍ୟବସ୍ଥା ଲାଗୁ କରିବାକୁ କୁହାଯାଇଥିବା ବେଳେ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନେଇ କଡ଼ା ଚେତାବନୀ ବି ଦିଆଯାଇଛି। ବିମାନ ବନ୍ଦରରେ ନିଜର ଜିନିଷ ପାଇବାକୁ ଯାତ୍ରୀଙ୍କୁ ବେଳେବେଳେ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡ଼ୁଛି। ଏବେ ଏଥିରେ ବିମାନ ଚଳାଚଳ ମନ୍ତ୍ରାଳୟ ହସ୍ତକ୍ଷେପ କରି ନିର୍ଦ୍ଦେଶନାମା ଜାରି କରିଛି। ବିମାନ ପହଞ୍ଚିବାର 10 ମିନିଟ୍ରୁ 30 ମିନିଟ୍ ଭିତରେ ଯାତ୍ରୀଙ୍କୁ ସେମାନଙ୍କ ବ୍ୟାଗ୍ ଯୋଗାଇବା ନିଶ୍ଚିତ କରିବାକୁ କୁହାଯାଇଛି। 26 ଫେବୃଆରୀ ପର୍ଯ୍ୟନ୍ତ ଦିଆଯାଇଛି ସମୟ। 26 ଫେବୃଆରୀ ସୁଦ୍ଧା ବ୍ୟାଗେଜ୍ ଠିକ୍ ସମୟରେ ଦେବାକୁ ସୁନିଶ୍ଚିତ କରିବା ପାଇଁ ବିସିଏସ୍ର ଏୟାରଲାଇନ୍ସକୁ କହିଛି। ତେବେ ଫେବୃଆରୀ 16ରେ ସାତୋଟି airlines, air India, IndiGo, Akasa air ଏବଂ ସ୍ପାଇସ୍ ଜେଟ୍, ଭିଷ୍ଟାରା, ଏକ୍ସ କନେକ୍ଟ ଓ ଏୟାର ଇଣ୍ଡିଆ ଏକ୍ସପ୍ରେସକୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ବିଜୁଳି ବିଲ୍ କମ୍ କରିବାର ପାଞ୍ଚଟି ସରଳ ଉପାୟ, ବିଲ୍ ଆମାଉଣ୍ଟ ହୋଇଯିବ ଅଧା। ବର୍ତ୍ତମାନ ଅଧିକାଂଶ ଲୋକଙ୍କ ଘରେ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ଜିନିଷ ବ୍ୟବହାର କରାଯାଉଥିବାରୁ ବିଜୁଳି ବିଲ୍ ମଧ୍ୟ ଅଧିକ ଆସୁଛି। Washing machine, microwave oven, fridge ଏବଂ ଟିଭି ଇତ୍ୟାଦି ଗ୍ୟାଜେଟ୍ ପାଇଁ ଇଲେକ୍ଟ୍ରିକ୍ ବିଲ୍ ହୁ ହୁ ହୋଇ ବଢ଼ୁଛି, ଯାହା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟ ଉପରେ ପରିଲକ୍ଷିତ ହେଉଛି। କିନ୍ତୁ ଏହି ବିଲ୍ କମ୍ କରିବା ପାଇଁ ମଧ୍ୟ କିଛି ସରଳ ଉପାୟ ରହିଛି। ଏହି ଛୋଟ ଛୋଟ କଥା ଉପରେ ଧ୍ୟାନ ରଖିଲେ ବିଜୁଳି ବିଲ୍ରେ ହେଉଥିବା ଖର୍ଚ୍ଚକୁ ଆପଣ ମଧ୍ୟ ଅଧା କରିପାରିବେ। ସାଧାରଣତଃ ପୁରୁଣା ଉପକରଣ ସବୁ ଅଧିକ ବିଦ୍ୟୁତ ଖର୍ଚ୍ଚ କରନ୍ତି, ଯାହାଦ୍ୱାରା ଆପଣଙ୍କ ମାସିକ ବିଦ୍ୟୁତ ବିଲ୍ ବୃଦ୍ଧି ହୋଇଥାଏ। ବର୍ତ୍ତମାନ ଏନର୍ଜି ଏଫିସିଏଣ୍ଟ 5 ତାରକା ଉପକରଣ ବଜାରରେ ଉପଲବ୍ଧ ହେଉଛି। ଏହାକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ବିଦ୍ୟୁତ ସଞ୍ଚୟ କରିବାରେ ସାହାଯ୍ୟ କରିପାରିବ। ତେବେ ଆସନ୍ତୁ ଜାଣିବା ବିଜୁଳି ବିଲ୍ ରୋକିବାର ପାଞ୍ଚଟି tips. Star rated refrigerator switch off କରିବା ନିହାତି ଆବଶ୍ୟକ। ବଲ୍ବ ପରିବର୍ତ୍ତନ କରନ୍ତୁ। ଚାର୍ଜର, ପିସି ଅଫ୍ କରନ୍ତୁ। ଏସି ସେଟିଂ। ଆଗକୁ ଖରାଦିନ ଆସିଛି, ତେଣୁ ଏସିର ବ୍ୟବହାର ମଧ୍ୟ ବୃଦ୍ଧି ପାଇବା ନିଶ୍ଚିତ। ତେବେ ବିଜୁଳି ବିଲ୍ ରକ୍ଷା କରିବା ପାଇଁ ଏକ ସହଜ ଉପାୟ ଗ୍ରହଣ କରିପାରିବେ ଆପଣ। ତେବେ ଧ୍ୟାନ ରଖନ୍ତୁ, ଏସିକୁ 24 ଡିଗ୍ରୀ ସେଲସିୟସରେ ଚଳାନ୍ତୁ। ଏହାଦ୍ୱାରା ଏସି ବେଳେବେଳେ ବନ୍ଦ ହୋଇପାରିବ। ଦେଖିବା ପରବର୍ତ୍ତୀ ଖବର, ଧମକାଉଥିଲେ, ଏବେ ଚୁପ୍। ବିନା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ରେ ଗଡ଼ୁଛି 30 ଲକ୍ଷ ଗାଡ଼ି। High security registration number plate, HSRP number plate ଲଗାଇବା ବାଧ୍ୟତାମୂଳକ। ନ ଲଗାଇଲେ ମୋଟର ଯାନ ନିୟମ ଏମ୍ଭି ଆକ୍ଟ 192ରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ନମ୍ବର ନ ଲଗାଇଥିଲେ 5ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ହେବ। ଏଥିରେ କାହାକୁ ବି ଛଡ଼ାଯିବ ନାହିଁ। ତେବେ ଗତ 2023 ବର୍ଷ ସାରା ଏମିତି ପ୍ରତିଦିନ ଧମକାଉଥିବା ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏସ୍ଟିଏ ଏବେ ଆଉ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା କଥା ଉଠାଉନି। ଯିଏ ବିକଳରେ ଲଗାଇଥିଲେ, ସେମାନେ ଏବେ ପଶ୍ଚାତାପ କରୁଛନ୍ତି, ଦ୍ୱନ୍ଦ୍ୱରେ ରହିଛନ୍ତି। ନମ୍ବର ପ୍ଲେଟ୍ ଲଗାଇ ସେମାନେ କି ଲାଭ ପାଇଲେ? ଯିଏ ଲଗାଇ ନାହାନ୍ତି, ସେମାନଙ୍କର କ'ଣ ହୋଇଗଲା? ଏଭଳି ସ୍ଥିତିରେ ଏସ୍ଟିଏ ମଧ୍ୟ ଅସହାୟ ହୋଇପଡ଼ିଛି। ବାରମ୍ବାର ତାରିଖ ଘୁଞ୍ଚାଇବା ପରେ ମଧ୍ୟ ଗତ 2023 ଡେଡଲାଇନ୍ ଜୁନ୍ ସୁଦ୍ଧା 41 ଲକ୍ଷ ଗାଡ଼ିରେ ବି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ସ୍ଲଟ୍ ବୁକିଂ ହୋଇନଥିଲା। ଏବେ ସୁଦ୍ଧା ରାଜ୍ୟରେ 42 ଲକ୍ଷ ସ୍ଲଟ୍ ବୁକିଂ ହୋଇଥିବା ବେଳେ ପାଖାପାଖି 38 ଲକ୍ଷ ଗାଡ଼ିରେ ନମ୍ବର ପ୍ଲେଟ୍ ଲାଗିଛି। ଅବଶିଷ୍ଟ ଗାଡ଼ିରେ ନମ୍ବର ପ୍ଲେଟ୍ ଲାଗିପାରିନାହିଁ। ରାଜ୍ୟରେ 2019 ଏପ୍ରିଲ ପୂର୍ବରୁ 80 ଲକ୍ଷରୁ ଅଧିକ ଗାଡ଼ି ରହିଥିଲା। ଯଦି ସେହି ହିସାବକୁ ଧରାଯାଏ, ତେବେ ରାଜ୍ୟରେ ଅଧା ଗାଡ଼ିରେ ବି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିପାରିନାହିଁ। ସେହିପରି ପୁରୁଣା ଗାଡ଼ି 10 ଲକ୍ଷକୁ ବାଦ୍ ଦେଇ 70 ଲକ୍ଷ ଗାଡ଼ିକୁ ଯଦି ହିସାବକୁ ନିଆଯାଏ, ତେବେ ଆଜି ସୁଦ୍ଧା 30 ଲକ୍ଷ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗି ନଥିବା ତଥ୍ୟ କହୁଛି। ରାଜ୍ୟ ପରିବହନ ବିଭାଗଙ୍କ ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅଭିଯାନ ଏକ ପ୍ରକାର ବିଫଳ ହୋଇଛି। ଭିତ୍ତିଭୂମି ଅଭାବ ଓ ସଠିକ୍ କୌଶଳ ନଥିବାରୁ ଏହା ବିଫଳ ହୋଇଛି। 2023ରେ ପ୍ରତିଦିନ ଜୋରିମାନାର ଭୟ ଦେଖାଇ ଗାଡ଼ି ଚାଳକଙ୍କୁ ଚମକାଉଥିବା ଏସ୍ଟିଏ କିନ୍ତୁ ଏବେ ରହସ୍ୟଜନକ ଭାବେ ନୀରବ ହୋଇଯାଇଛି। ନିଜର ତ୍ରୁଟିକୁ ଲୁଚାଇବାକୁ ଉଦ୍ୟମ କରୁଛି। ସଠିକ୍ ଯାଞ୍ଚ ଓ ଜୋରିମାନା ନଥିବାରୁ ସ୍ଲଟ୍ ବୁକିଂ ହାର ହ୍ରାସ ପାଇଛି। ଏପରିକି ରାଜ୍ୟର ଅଧାରୁ ଅଧିକ ସରକାରୀ ଗାଡ଼ିରେ ମଧ୍ୟ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଯାଇ ନାହିଁ। ଦେଖିବା ପରବର୍ତ୍ତୀ ଖବର, ସାରା ଓଡ଼ିଶା ବୁଲିବେ ଏନ୍ଏସ୍ଏସ୍ ସେଲର ଛାତ୍ରଛାତ୍ରୀ, ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଏନ୍ଏସ୍ଏସ୍ ସେଲ୍ର ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ବିଭାଗ ବୁଲାଇବ ସାରା ଓଡ଼ିଶା। ବିଭିନ୍ନ ପ୍ରାନ୍ତରେ ଥିବା ଦର୍ଶନୀୟ ସ୍ଥାନ ସହିତ ବିଶ୍ୱବିଦ୍ୟାଳୟ ବୁଲିବେ ଶିକ୍ଷାର୍ଥୀ। ନୂଆ ଏକ୍ସପୋଜର ପାଇଁ ବିଭାଗ ଏପରି ନିଷ୍ପତ୍ତି ନେଇଛି।
ପ୍ରଥମେ ନୂଆ ଓ ତାପରେ ମେଧାବୃତ୍ତି, ଆଉ ଏବେ ଓଡ଼ିଶା ଦର୍ଶନ। ବିଜେଡ଼ିର ଫୋକସ୍ରେ ଯୁବ ତଥା ନୂଆ ଭୋଟର। ଉଚ୍ଚଶିକ୍ଷା ବିଭାଗ ଆରମ୍ଭ କରିଛି ଓଡ଼ିଶା ଦର୍ଶନ ଯୋଜନା, ଯେଉଁଥିରେ ଜାତୀୟ ସେବା ଯୋଜନା ବା ଏନ୍ଏସ୍ଏସ୍ ସେଲ୍ର ପ୍ରାୟ 300 ଛାତ୍ରଛାତ୍ରୀ ରାଜ୍ୟର ବିଭିନ୍ନ ଧାର୍ମିକ ସ୍ଥଳୀ ଓ ବିଶ୍ୱବିଦ୍ୟାଳୟ ବୁଲିବା ଆରମ୍ଭ କରିଛନ୍ତି। ଚାନ୍ଦିପୁର, ହରିଶଙ୍କର, ନୃସିଂହନାଥ, ମା ତାରିଣୀ ପୀଠ, କୋଣାର୍କ, ଫକୀରମୋହନ ଓ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରମୁଖ ସ୍ଥାନକୁ ଏମାନେ ଗସ୍ତ କରିବେ। ଗୋଟିଏ ଅଞ୍ଚଳର ଛାତ୍ରଛାତ୍ରୀ ଭିନ୍ନ ପ୍ରାନ୍ତକୁ ଯିବେ। ଉଦ୍ଦେଶ୍ୟ ଛାତ୍ରଛାତ୍ରୀଙ୍କୁ ନୂତନ ଜ୍ଞାନ ଆହରଣ କରାଇବା। ଛଅଟି ବସ୍ ଏଥିଲାଗି ନିୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମ ଆସନ୍ତା 20 ତାରିଖ ଯାଏଁ ଚାଲିବ। ଗସ୍ତ ବାବଦରେ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ପ୍ରଥମ ଥର ପାଇଁ ଉଚ୍ଚଶିକ୍ଷା ବିଭାଗ ଏନ୍ଏସ୍ଏସ୍ ଛାତ୍ରଛାତ୍ରୀଙ୍କୁ ନେଇ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିଛି। ଆଉ ଦେଖିବା ପରବର୍ତ୍ତୀ ଖବର। ଆପଣଙ୍କୁ 18 ବର୍ଷ କି? ଆପଣଙ୍କର ବୟସ 18 ବର୍ଷ କି? ସରକାର ଦେଉଛନ୍ତି 3 ଲକ୍ଷ, କେମିତି ପାଇବେ? ତେବେ ଯୁବକମାନଙ୍କ ପାଇଁ ଖୁସି ଖବର, ଲକ୍ଷ ଲକ୍ଷ ଟଙ୍କା ଦେଉଛନ୍ତି ସରକାର। ଯଦି ଆପଣଙ୍କୁ 18 ବର୍ଷ କିମ୍ବା ତାଠାରୁ ଅଧିକ, ତେବେ ଆପଣ ଏହି ଟଙ୍କା ପାଇଁ ଯୋଗ୍ୟ। ସରକାର ଯୁବକମାନଙ୍କ ପାଇଁ ଅନେକ ଯୋଜନା ଲାଗୁ କରୁଛନ୍ତି। ଏହି ଯୋଜନା ଅଧୀନରେ ଯୋଗ୍ୟ ହିତାଧିକାରୀଙ୍କୁ ସରକାର ଟଙ୍କା ପ୍ରଦାନ କରୁଛନ୍ତି। ତେବେ ଆସନ୍ତୁ ଜାଣିବା ସରକାରଙ୍କ ଏହି ଯୋଜନା ବାବଦରେ ଓ ଏହାର ଲାଭ କେମିତି ଉଠାଇବେ। ସମସ୍ତ କ୍ଷେତ୍ରର ବିକାଶ ପାଇଁ କେନ୍ଦ୍ର ସରକାର ପଦକ୍ଷେପ ନେଉଛନ୍ତି। ଶିଳ୍ପ ସହିତ କାରିଗରମାନଙ୍କ ସହିତ ଛିଡ଼ା ହୁଏ। ପାରମ୍ପରିକ କଳାକାର ତଥା କାରିଗରମାନଙ୍କୁ ଉତ୍ସାହିତ କରିବା ପାଇଁ ଭାରତ ସରକାର 17 ସେପ୍ଟେମ୍ବର 2023ରେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଆରମ୍ଭ କରିଛନ୍ତି। ତେବେ ଏହି ଯୋଜନା ଅଧୀନରେ ଦେଶର କାରିଗରମାନେ ଆର୍ଥିକ ଦୃଷ୍ଟିରୁ ଅଗ୍ରଗତି ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ। ସେମାନଙ୍କ ଦ୍ୱାରା ପ୍ରସ୍ତୁତ ଉତ୍ପାଦନଗୁଡ଼ିକ ମାର୍କେଟିଂ ଓ ସେମାନଙ୍କ ଦକ୍ଷତା ବୃଦ୍ଧି ପାଇଁ 13,000 କୋଟି ଟଙ୍କା ଖର୍ଚ୍ଚ ହେବ। ବର୍ତ୍ତମାନ ଏହି ଯୋଜନାର ଯୋଗ୍ୟତା, ଲାଭ, ଆବେଦନ ପ୍ରକ୍ରିୟା ଇତ୍ୟାଦି ବିଷୟରେ ସବିଶେଷ ତଥ୍ୟ ଜାଣିବା। ତେବେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ମାଇକ୍ରୋ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ ଦ୍ୱାରା ତଦାରଖ କରାଯାଏ। ଋଣ ସୁବିଧା, ଦକ୍ଷତା ତାଲିମ, ଉନ୍ନତ ଉପକରଣ, ଡିଜିଟାଲ କାରବାର ପାଇଁ ପ୍ରୋତ୍ସାହନ ଇତ୍ୟାଦି ବୈଶିଷ୍ଟ୍ୟଗୁଡ଼ିକ ସହିତ। ତେବେ ଘରୋଇ ଓ ଅନ୍ତର୍ଜାତୀୟ ଶୃଙ୍ଖଳା ପ୍ରଣାଳୀରେ ଅଂଶଗ୍ରହଣ କରିବାକୁ କାରିଗରମାନଙ୍କୁ ଟେକ୍ନୋଲୋଜି ସହିତ ସଜାଯାଏ। ଦେଖିବା ପରବର୍ତ୍ତୀ ଖବର। ରାତି ପାଇଲେ ମାଟ୍ରିକ ପରୀକ୍ଷା। ରାଜରାସ୍ତାରେ 12 ଦିନ ହେଲା ଅହରାତ୍ର ଧାରଣା ଦେଉଛନ୍ତି ମାଧ୍ୟମିକ ଶିକ୍ଷକ। ତେବେ ଆସନ୍ତାକାଲିଠାରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଏପଟ ରାଜରାସ୍ତାରେ ମାଧ୍ୟମିକ ସ୍କୁଲ ଶିକ୍ଷକ ଦାବି ପୂରଣ ପାଇଁ 12 ଦିନ ହେଲା ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଅହରାତ୍ର ଧାରଣା ଦେଉଛନ୍ତି। ଦାବି ପୂରଣ ନହେଲେ ପରୀକ୍ଷାରେ ଅସହଯୋଗ କରିବାକୁ ଚେତାବନୀ ଦେଇଛନ୍ତି। ଆଲୋଚନା ସଫଳ ନହେଲେ ପରୀକ୍ଷା ପରିଚାଳନା ଠାରୁ ଖାତା ଦେଖିବା ଯାଏଁ ସମସ୍ୟା ଉପୁଜିବାର ଆଶଙ୍କା କରିଛନ୍ତି ଶିକ୍ଷାବିତ୍ ଓ ଅଭିଭାବକ। 21 ଦଫା ଦାବିରେ 12 ଦିନ ହେଲା ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ ବା ଓଷ୍ଟା ପକ୍ଷରୁ ଲୋୟର ପିଏମ୍ଜିରେ ଧାରଣା ଦିଆଯାଇଛି। 234 ଅନୁଦାନ ଯୋଗ୍ୟ ସ୍କୁଲକୁ ତୁରନ୍ତ ଅନୁଦାନ ପ୍ରଦାନ, 226 ଓ 399 ସ୍କୁଲକୁ ସପ୍ତମ ବେତନ କମିଶନ ହାରରେ ଦରମା, 608 ପୂର୍ଣ୍ଣ ଅନୁଦାନ ସ୍କୁଲକୁ ସରକାରୀକରଣ, ଅବସର ବୟସ ସୀମା 60ରୁ 62, ଗ୍ରେଡ୍ ପେରେ ଥିବା ଅସଙ୍ଗତି ଦୂର, 2004ରୁ 2013 ମଧ୍ୟରେ ନିଯୁକ୍ତ ଶିକ୍ଷକଙ୍କୁ ଛଅଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ ଦାବିରେ ସଂଘ ଆନ୍ଦୋଳନ କରୁଛି। ଏପଟେ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନରୁ ହଟିବ ନାହିଁ ବୋଲି ସଂଘ କହିଛି। ଦେଖିବା ପରବର୍ତ୍ତୀ ଖବର। ବାପର ପାପ ଅସହ୍ୟ ହେଲା ବାପର ପାପ। ବାରମ୍ବାର ଦୁଷ୍କର୍ମ ପରେ ଝିଅର ଆତ୍ମହତ୍ୟା। ନାବାଳିକା ଝିଅକୁ ବାପାର ବାରମ୍ବାର ଦୁଷ୍କର୍ମ ଅଭିଯୋଗ। ଏ ସମ୍ପର୍କରେ ସେ ମାଆକୁ ଜଣାଇବା ପରେ ମା ମଧ୍ୟ ଏଥିରୁ ନିବୃତ୍ତ ରହିବାକୁ ଅଭିଯୁକ୍ତଙ୍କୁ ବାରମ୍ବାର ତାଗିଦ କରିଥିଲେ। କିନ୍ତୁ ଶୈତାନ ବାପର ଅତ୍ୟାଚାର କମିନଥିଲା। ଶେଷରେ ନାବାଳିକା ଝିଅଟି ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି। ଏହି ଘଟଣା ହେଉଛି ପୁରୀ ଜିଲ୍ଲା କୋଣାର୍କ ଅଞ୍ଚଳର। ତେବେ ଗତ ଶନିବାର ରାତିରେ ଝିଅଟି ଘରେ ଆତ୍ମହତ୍ୟା କରିଥିଲା। ଜାଣିବା ପରେ ମା ତୁରନ୍ତ ଗୋପ ହସ୍ପିଟାଲକୁ ନେଇଥିଲେ। କିନ୍ତୁ ସେଠାରେ ଡାକ୍ତର ଝିଅକୁ ମୃତ ଘୋଷଣା କରିବା ସହିତ ଏ ସମ୍ପର୍କରେ ଥାନାକୁ ଜଣାଇଥିଲେ। ସ୍ୱାମୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମା ଦାବି କରିଛନ୍ତି। ଅଭିଯୁକ୍ତ ଫେରାର ଅଛି। ପୋଲିସ କହିଛି, ପରିବାର ତରଫରୁ ବିଧିବଦ୍ଧ ଅଭିଯୋଗ ହୋଇନାହିଁ। ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ କରାଯାଉଛି ବୋଲି ପୋଲିସ କହିଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛି। ଝିଅର ଏକ ସୁଇସାଇଡ୍ ନୋଟ୍ ଜବତ ହୋଇଥିବାର ମଧ୍ୟ ସୂଚନା ମିଳିଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି। ଦେଖିବା ପରବର୍ତ୍ତୀ ଖବର। 15 ମିନିଟ୍ରେ ସମସ୍ୟା ଶୁଣିବ ପୋଲିସ। ଜାରି ହେଲା ନୂଆ ପୋଲିସ ସହାୟତା ନମ୍ବର। କୌଣସି ଅଭିଯୋଗ ସଂକ୍ରାନ୍ତରେ ପୋଲିସକୁ ଫୋନ୍ କି ହ୍ୱାଟ୍ସଆପ୍ ମେସେଜ କଲେ ମାତ୍ର 15 ମିନିଟ୍ରେ ପୋଲିସ ଅଭିଯୋଗକାରୀଙ୍କୁ ଯୋଗାଯୋଗ କରିବ। ଅଭିଯୋଗର ତ୍ୱରିତ ସମାଧାନ କରିବା ପାଇଁ କଟକ କମିଶନରେଟ୍ ପୋଲିସ ଏକ ସ୍ୱତନ୍ତ୍ର ନମ୍ବର ଜାରି କରିଛି। ଡିସିପିଙ୍କ ଆଧୁନିକ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ଏହି ନମ୍ବର ପରିଚାଳିତ ହେବାକୁ ଯାଉଥିବା ସୂଚନା ମିଳିଛି। ତେବେ ସୂଚନା ଅନୁଯାୟୀ, ରାସ୍ତାରେ ଘଟୁଥିବା ଅପରାଧ ରୋକିବାକୁ କଟକ କମିଶନରେଟ୍ ପୋଲିସ 24 ଘଣ୍ଟିଆ ସହାୟତା ନମ୍ବର ଜାରି କରିଛି। ଏହି ମୋବାଇଲ ନମ୍ବର ହେଉଛି 7978894405। ଏହା 112 ସହାୟତା ନମ୍ବର ସହିତ ସମାନ୍ତରାଳ ଭାବେ କାର୍ଯ୍ୟ କରିବ। କୌଣସି ଅପରାଧିକ ତତ୍ତ୍ୱଙ୍କ ଗତିବିଧି ସମ୍ପର୍କରେ ସୂଚନା ଦେଇ କିମ୍ବା ରାସ୍ତାରେ
ଲୁଟେରା ଛିନତାଇ କଲେ ସର୍ବସାଧାରଣରେ ବେଆଇନ ମଦ କାରବାର ସମ୍ପର୍କରେ ଏହି ନମ୍ବର ମାଧ୍ୟମରେ ସାଧାରଣ ଲୋକେ କିମ୍ବା ଅଭିଯୋଗକାରୀ ପୋଲିସକୁ ସୂଚନା ଦେଇପାରିବେ। କଟକ ସହର ବାସିନ୍ଦା ଏହି ନମ୍ବରରେ ଫୋନ୍ କରିବା ସହିତ ହ୍ୱାଟ୍ସଆପ୍ରେ ମେସେଜ ପଠାଇ ପାରିବେ। ତେବେ ଏହା ସିଧାସଳଖ କଣ୍ଟ୍ରୋଲ ରୁମ୍ ସହିତ ଯୋଡ଼ି ହୋଇଥିବାରୁ ଏହି ତଥ୍ୟ ସଂଗ୍ରହ କରି ସେହି ଅନୁଯାୟୀ ପୋଲିସ ସହାୟତା ଯୋଗାଇ ଦିଆଯିବ। 15 ମିନିଟ୍ ମଧ୍ୟରେ ଅଭିଯୋଗକାରୀଙ୍କୁ ପୋଲିସ ଯୋଗାଯୋଗ କରିବ। 24 ଘଣ୍ଟା ମଧ୍ୟରେ ଏହାର ସମାଧାନ କରାଯିବ। ଏହି ନମ୍ବରକୁ ଆସିଥିବା ଫୋନ୍ ଏବଂ ହ୍ୱାଟ୍ସଆପ୍ ମେସେଜ ଦୈନିକ ଅତିରିକ୍ତ ଡିସିପି ଅନିଲ ମିଶ୍ର ସମୀକ୍ଷା କରିବେ। ଯଦି 24 ଘଣ୍ଟା ମଧ୍ୟରେ କୌଣସି ସମସ୍ୟାର ସମାଧାନ ହୋଇପାରିଲା ନାହିଁ, ତେବେ ସମ୍ପୃକ୍ତ ବ୍ୟକ୍ତି ସିଧାସଳଖ ଶ୍ରୀ ମିଶ୍ରଙ୍କୁ କଟକ ଡିସିପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ଯୋଗାଯୋଗ କରିପାରିବେ। ରାସ୍ତାରେ ଘଟୁଥିବା ଅପରାଧ ଏବେ ପୋଲିସ ପାଇଁ ଅଧିକ ଚିନ୍ତାଜନକ ହୋଇଛି। କେଉଁ ଥାନାରେ ଅଭିଯୋଗକାରୀ ପହଞ୍ଚି ସେମାନଙ୍କ ଅଭିଯୋଗ ଦେବେ, ଏନେଇ ଅନେକ ସମୟରେ ଦ୍ୱନ୍ଦ୍ୱ ଥାଏ। ସେଭଳି ପରିସ୍ଥିତିରେ ସାଧାରଣ ଲୋକଙ୍କ ପାଇଁ କଟକ କମିଶନରେଟ୍ ପୋଲିସ ଏଭଳି ଏକ ସହାୟତା ନମ୍ବର ଜାରି କରିଛି। ସାଧାରଣ ଲୋକ ଏହି ନମ୍ବର ମାଧ୍ୟମରେ ନିଜର ଅଭିଯୋଗ ଶୁଣାଇ ପୋଲିସ ସହାୟତା ତୁରନ୍ତ ପାଇବା ପାଇଁ ଏଡିସିପି ଅନିଲ ମିଶ୍ର ଜନସାଧାରଣଙ୍କୁ ଅନୁରୋଧ କରିଛି। ଦେଖିବା ପରବର୍ତ୍ତୀ ଖବର, ବଜାରରେ ଜଲ୍ଦି ବନ୍ଦ ହେବ 100 ଟଙ୍କା, 31 ମାର୍ଚ୍ଚ ପରେ ଆଉ ଚଳିବନି। 31 ମାର୍ଚ୍ଚ ପରେ ଆଉ ଚଳିବନି 100 ଟଙ୍କିଆ ନୋଟ୍, ଜାଣନ୍ତୁ କାହିଁକି? ତେବେ ବନ୍ଦ ହେବ 100 ଟଙ୍କିଆ ନୋଟ୍, ଆରବିଆଇର ନୂଆ ନିୟମ ସାଧାରଣ ଲୋକଙ୍କ ପାଇଁ ଚିନ୍ତାର ବିଷୟ। ଆସନ୍ତୁ ଜାଣିବା ବ୍ୟାଙ୍କର ନୂଆ ନିୟମ ବାବଦରେ। ଆଉ ବଜାରରେ ଚାଲିବନି ପୁରୁଣା 100 ଟଙ୍କିଆ ନୋଟ୍। ତେବେ ଆରବିଆଇ ଏହି ନିଷ୍ପତ୍ତି ନେଇଛି। ମାର୍ଚ୍ଚ 31, 2024 ପରେ ପରେ ଏହିସବୁ ପୁରୁଣା ନୋଟ୍ ଅବୈଧ ହୋଇଯିବ। ସୋସିଆଲ ମିଡିଆ ବ୍ୟବହାରକାରୀ @ନବାବବାର131 20 ଡିସେମ୍ବର 2023ରେ ଗୋଟିଏ ପୋଷ୍ଟ କରିଥିଲେ। ପୁରୁଣା 100 ଟଙ୍କିଆ ନୋଟ୍ର ଗୋଟିଏ ଫଟୋ ମଧ୍ୟ ଏହି ପୋଷ୍ଟରେ ସେୟାର କରାଯାଇଥିଲା। ଏହା ସହିତ ସେ ଲେଖିଥିଲେ, ଏହି ପୁରୁଣା 100 ଟଙ୍କିଆ ନୋଟ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି। ନୋଟ୍ ବିନିମୟ ପାଇଁ ଆରବିଆଇ ମାର୍ଚ୍ଚ 31, 2024କୁ ଶେଷ ତାରିଖ ଭାବରେ ସ୍ଥିର କରିଛି। ଅଧିକା ପରବର୍ତ୍ତୀ ଖବର, ମେନ୍ସ ପୂର୍ବରୁ ବଡ଼ ଅପଡେଟ୍, ଓପିଏସ୍ସି ଜାରି କଲା ନୋଟିସ୍। ଓସିଏସ୍ 2022 ମୁଖ୍ୟ ପରୀକ୍ଷା ପାଇଁ ଜାରି ହେଲା ସବଜେକ୍ଟ କୋଡ୍। ଓଡ଼ିଶା ପ୍ରଶାସନିକ ସେବା ଓସିଏସ୍ ସେବା ପରୀକ୍ଷା 2022କୁ ଆସିଛି ଏକ ବଡ଼ ଅପଡେଟ୍। ଓସିଏସ୍ 2022ର ମୁଖ୍ୟ ପରୀକ୍ଷା ଚଳିତ ମାସ 25ରୁ ମାର୍ଚ୍ଚ ମାସ 3 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ଫେବୃଆରୀ 27, 29 ଓ ମାର୍ଚ୍ଚ 2 ତାରିଖକୁ ବାଦ୍ ଦେଇ ଅନ୍ୟ ଦିନମାନଙ୍କରେ ପରୀକ୍ଷା କରାଯିବ ବୋଲି ପୂର୍ବରୁ କୁହାଯାଇଛି। ତେବେ ଏହା ମଧ୍ୟରେ ମୁଖ୍ୟ ପରୀକ୍ଷାକୁ ନେଇ ଓପିଏସ୍ସି ପକ୍ଷରୁ ସୂଚନା ଜାରି କରାଯାଇଛି। ସୂଚନା ମୁତାବକ, ଓପିଏସ୍ସି ପକ୍ଷରୁ ଓସିଏସ୍ ମୁଖ୍ୟ ପରୀକ୍ଷା ପାଇଁ ସବଜେକ୍ଟ କୋଡ୍ ଜାରି କରାଯାଇଛି। ପ୍ରାର୍ଥୀମାନେ ସେମାନଙ୍କର ଆନ୍ସର ବୁକ୍ରେ ଏହି ସବଜେକ୍ଟ କୋଡ୍ ଲେଖିବାକୁ ପ୍ରାର୍ଥୀଙ୍କୁ ପରାମର୍ଶ ଦିଆଯାଇଛି। ସାତଟି ବାଧ୍ୟତାମୂଳକ ବିଷୟ ସହିତ ଅନ୍ୟ ଅପସନାଲ ବିଷୟ ପେପର ପାଇଁ ସବଜେକ୍ଟ କୋଡ୍ ଜାରି କରାଯାଇଛି। ପ୍ରାର୍ଥୀମାନେ ଓପିଏସ୍ସିର ଅଫିସିଆଲ ୱେବସାଇଟ୍କୁ ଯାଇ ସବଜେକ୍ଟ କୋଡ୍ ଚେକ୍ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ଗରିବଙ୍କୁ ମିଳିବ ପକ୍କା ଘର, ସରକାରଙ୍କ ସୁପର ଯୋଜନା, ଏମାନଙ୍କୁ ଫାଇଦା। ଗରିବଙ୍କ ମୁଣ୍ଡକୁ ଛାଡ଼ ଯୋଗାଇବେ ସରକାର, କେମିତି କରିବା ଆବେଦନ ଜାଣି ରଖନ୍ତୁ। ଗରିବ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ ଖୁସି ଖବର। ଏଣିକି ମୁଣ୍ଡ ଉପରକୁ ଘର ଯୋଗାଇ ଦେବେ ସରକାର। ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାର ଅନେକ ଯୋଜନା ଲାଗୁ କରୁଛନ୍ତି, ଯାହା ସେମାନଙ୍କୁ ଲାଭ ପ୍ରଦାନ କରିବ। ସରକାରଙ୍କ ବିକାଶମୁଖୀ ସ୍କିମ୍ ଅଧୀନରେ ଲୋକଙ୍କ ଘର ଯୋଗାଇବାର ବ୍ୟବସ୍ଥା ରହୁଛି। ଲୋକସଭା ନିର୍ବାଚନ ପାଖେଇ ଆସୁଥିବାରୁ ଯୋଜନା ବାକ୍ସ ଖୋଲାଯାଉଛି। ବସ୍ତି ଓ ଭଡ଼ା ଘରେ ରହୁଥିବା ଲୋକଙ୍କୁ ନୂତନ ଘର ଯୋଗାଇବାକୁ ସରକାର ଘୋଷଣା କରିଛନ୍ତି। ତେବେ ଏହି ଯୋଜନା ଗରିବ ଲୋକଙ୍କୁ ଘର ନିର୍ମାଣରେ ସାହାଯ୍ୟ। ଏଥିସହିତ ସାଇନେଟ୍ର ଗ୍ଲୋବାଲ ଲିମିଟେଡ୍ର ପ୍ରତିଷ୍ଠାତା ତଥା ଚେୟାରମ୍ୟାନ୍ ପ୍ରଦୀପ ଅଗ୍ରୱାଲ ଏହି ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମ ଅଧୀନରେ ଘର ଋଣ ସୁଧ ହାରରେ ଆୟକର ଛାଡ଼ ରହିବ। 50,000 ଟଙ୍କା ପର୍ଯ୍ୟନ୍ତ ଘର ଋଣ ନେଉଥିବା ବ୍ୟକ୍ତି ଏହା ଅଧୀନରେ ଟିକସ ଛାଡ଼ ଦାବି କରିପାରିବେ। ତେବେ ବିପିଏଲ୍ ଘର ଯୋଜନା ଗୋଟିଏ passport size photo, Aadhaar card, voter ପରିଚୟପତ୍ର, ପାନ୍ କାର୍ଡ, ଜାତି ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ବୟସ ପ୍ରମାଣପତ୍ର, ration card, mobile number, bank account ସମ୍ବନ୍ଧୀୟ ସୂଚନା। ଅଧିକା ପରବର୍ତ୍ତୀ ଖବର, କର୍ମଚାରୀଙ୍କୁ ଗୁଡ୍ ନ୍ୟୁଜ୍। କର୍ମଚାରୀଙ୍କୁ ଡବଲ ଗୁଡ୍ ନ୍ୟୁଜ୍। ଏହି ତାରିଖ ସୁଦ୍ଧା ମିଳିବ 2 ଲକ୍ଷ ଟଙ୍କା। ତେବେ ସକାଳୁ କର୍ମଚାରୀଙ୍କୁ ଗୁଡ୍ ନ୍ୟୁଜ୍, ଅପେକ୍ଷାର ହେବ ଅନ୍ତ। ଏହି ଦିନ ଖାତାକୁ ଆସିବ 2 ଲକ୍ଷ ଟଙ୍କା। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନ ଭୋଗୀମାନେ ବର୍ତ୍ତମାନ ଖୁସି ଖବର ପାଇବାକୁ ଯାଉଛନ୍ତି, କାରଣ ଖୁବ୍ ଶୀଘ୍ର ସରକାର ଟ୍ରେଜେରୀ ବାକ୍ସ ଖୋଲିବାକୁ ଯାଉଛନ୍ତି। ସରକାର ଖୁବ୍ ଶୀଘ୍ର ବିଚାରାଧୀନ 18 ମାସର ଡିଏ ବକେୟା ଟଙ୍କା ଆକାଉଣ୍ଟରେ ଜମା କରିବାକୁ ଯାଉଛନ୍ତି, ଯାହା ଏକ ବଡ଼ ଉପହାର ପରି ହେବ। ଏ ବ୍ୟତୀତ ସରକାର ମହଙ୍ଗା ଭତ୍ତା, ଯାହାକି ଡିଏ ବୃଦ୍ଧି କରିବାକୁ ଯାଉଛନ୍ତି, ଯାହାପରେ ଦରମା ବୃଦ୍ଧିରେ ନିଶ୍ଚିତ ହୋଇଛି। ବହୁ ସଂଖ୍ୟକ କର୍ମଚାରୀ ଓ ପେନ୍ସନଭୋଗୀ ଏଥିରୁ ଉପକୃତ ହେବେ। 1 କୋଟିରୁ ଅଧିକ ପରିବାର ଉଭୟ ଉପହାରରୁ ଉପକୃତ ହେବାକୁ ଯାଉଛନ୍ତି, ଯାହା ସମସ୍ତଙ୍କ ହୃଦୟ ଜିତିବା ପାଇଁ ଯଥେଷ୍ଟ। ସରକାର ନିଷ୍ପତ୍ତିକୁ ଆନୁଷ୍ଠାନିକ ଭାବେ ଗ୍ରହଣ କରିନାହାନ୍ତି, କିନ୍ତୁ ଖୁବ୍ ଶୀଘ୍ର ହେବାକୁ ଥିବା ଗଣମାଧ୍ୟମ ରିପୋର୍ଟରେ ଦର୍ଶାଯାଇଛି। କେନ୍ଦ୍ର ସରକାରଙ୍କଠାରୁ ବିଶ୍ୱାସ କରାଯାଏ ଯେ 18 ମାସର ଡିଏ ବକେୟା, ଅର୍ଥାତ୍ ବାର୍ଷିକ 3 ବର୍ଷ ଶୀଘ୍ର ଆକାଉଣ୍ଟରେ ଜମା ହେବ, ଯାହା ପରିମାଣ ମୁଦ୍ରାସ୍ଫୀତିର ଏକ ବୃଦ୍ଧି ପରିମାଣ ପରି ପ୍ରମାଣିତ ହେବ। ସରକାର ଖୁବ୍ ଶୀଘ୍ର ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଲୋକସଭା ନିର୍ବାଚନ ପୂର୍ବରୁ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ସରକାର ଏହି ବଡ଼ ନିଷ୍ପତ୍ତି ନେଇପାରିବେ, ଯାହାର ଲାଭ 1 କୋଟିରୁ ଅଧିକ କର୍ମଚାରୀ ଓ ପେନ୍ସନଭୋଗୀ ଦେଖିବେ। ଅଧିକା ପରବର୍ତ୍ତୀ ଖବର, 23 ଓ 24ରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ତେବେ ଆସନ୍ତା 23 ଓ 24 ତାରିଖରେ ଓଡ଼ିଶାର କେତେକ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ 23 ତାରିଖରୁ 24 ତାରିଖ ସକାଳ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହେବାକୁ ଥିବାବେଳେ 24 ଏବଂ 25 ତାରିଖ ମଧ୍ୟରେ ଉତ୍ତର ଉପକୂଳ ଓଡ଼ିଶା, ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ, ମୟୂରଭଞ୍ଜରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ତେବେ ଆସନ୍ତା 2 ଦିନ ମଧ୍ୟରେ ଉପକୂଳ ଓ କେନ୍ଦ୍ରୀୟ ଓଡ଼ିଶାର 14ଟି ଜିଲ୍ଲାରେ ଘନ କୁହୁଡ଼ି ହେବାକୁ ଥିବାରୁ ସ୍ୱତନ୍ତ୍ର ରିଲିଫ କମିଶନର, ଯାହାକି ଏସ୍ଆର୍ସିଙ୍କ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଗାଡ଼ି ଚାଳକଙ୍କୁ ସାବଧାନତା ସହିତ ଗାଡ଼ି ଚାଳନା କରିବା ପାଇଁ ପରାମର୍ଶ ଦିଆଯାଇଛି।